ଚିଙ୍ଗୁଡ଼ି ବଢ଼ିଆ ହେଇଛି।
Hello friends, welcome back to my channel. ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଇଲିସି ମାଛର ଦହି ଦିଆ ବେସର। ତ ଏଇ ରେସିପିଟିକୁ ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଡେଲି ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
କରିବ ଏବେ।
ତ ଏଇଠି ଦେଖିପାରୁଥିବେ, ପ୍ରଥମେ ଆମେ ମାର୍କେଟରୁ କିଛି ଇଲିସି ମାଛ ନେଇ ଆସିଥିଲୁ ଆଉ ଯେଉଁଟାକି ଏକଦମ ଫ୍ରେଶ୍ ଥିଲା। ତ ତାକୁ ଭଲ ଭାବରେ ୱାଶ୍ କରିସାରିଲା ପରେ ଏବେ ସେଥିରେ ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା। ତ ପ୍ରଥମେ ଆମେ ଏଠି ମାଛର କ୍ୱାଣ୍ଟିଟି ଦେଖି ଆବଶ୍ୟକ ହିସାବରେ ଲୁଣ ଏବଂ ହଳଦୀ ଆଡ଼୍ କରିନେବା। ତାପରେ ମାଛର ଆମିଷ ସ୍ମେଲ୍ ଯିବା ପାଇଁ ଏଥିରେ ଗୋଟେ ଫାଳ ଲେମ୍ବୁକୁ ମଧ୍ୟ ଆଡ଼୍ କରିନେବା। ତ ଆପଣମାନେ ଯେବେ ବି କିଛି ନନଭେଜ୍ ବନାଉଛନ୍ତି, ଏମିତି ପ୍ରଥମେ ଲେମ୍ବୁକୁ ଆଡ଼୍ କରିବେ, ଯାହାଦ୍ୱାରା କି ଆମିଷର ଯେଉଁ ଆମିଷ ସ୍ମେଲ୍ଟା ଥାଏ, ତ ସେଇଟା ଆଦୌ ଆସିନଥାଏ। ଆଉ ଏଇ ବେସରଟି କେବଳ ଇଲିସି ମାଛରେ ନୁହେଁ, ଆପଣମାନେ ଅନ୍ୟ ଯେକୌଣସି ମାଛରେ ମଧ୍ୟ ଏହାକୁ ବନେଇ ଖାଇପାରିବେ, ଯାହାର କି ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଶେଷରେ ଏଇଠି ଦେଖିପାରୁଥିବେ, ମୁଁ 1ରୁ 2 ଚାମଚ ସୋରିଷ ତେଲ ଏଥିରେ ଆଡ଼୍ କରିଦେଲି। ତ ଏବେ ଆମେ ମାଛକୁ ଭଲ ଭାବରେ ଗୋଳେଇ ନେବା ଆଉ 5ରୁ 10 ମିନିଟ୍ ପାଇଁ ଏହାକୁ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ, ମାଛକୁ କିପରି ମୁଁ ଭଲ ଭାବରେ ଏଇଠି ଗୋଳେଇ ନେଲି। ମାଛ ତ ପ୍ରାୟ ସମସ୍ତଙ୍କର ପ୍ରିୟ ହେଇଥାଏ। ତ ଯେହେତୁ ସମସ୍ତଙ୍କର ବନେଇବା ଶୈଳୀ ଅଲଗା ଥାଏ, ତ ତରକାରୀର ଟେଷ୍ଟ ମଧ୍ୟ ଅଲଗା ଆସିଥାଏ। ତ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ଏଇ ରେସିପିଟିକୁ ଫଲୋ କରିବେ ଆଉ କେମିତି ଲାଗିଲା, ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣଙ୍କ ମୂଲ୍ୟବାନ ମତାମତ ମୋ ସହିତ ନିଶ୍ଚିତ ଭାବେ ସେୟାର କରିବେ। ତ ଏବେ ଦେଖିପାରୁଥିବେ, ଆମେ ଗ୍ୟାସ୍କୁ ଅନ୍ କରି ବସେଇ ନେଲେ ଗୋଟେ କଡ଼ା ଏବଂ ସେଥିରେ ଦେଇନେଲେ କିଛି ସୋରିଷ ତେଲ। ତ ତେଲ ଏଇଠି ଭଲ ଭାବରେ ତାତିଯିବା ମାତ୍ରେ ଆମେ ଏବେ ଏଥିରେ ଆଡ଼୍ କରିନେବା ପୂର୍ବରୁ ମ୍ୟାରିନେଟ୍ କରି ରଖିଥିବା ମାଛକୁ। ତ ଏଠି ଦେଖିପାରୁଥିବେ, ମାଛକୁ ଆମେ ଡିପ୍ ଫ୍ରାଏ କରିବାନି, ହାଲକା ଫ୍ରାଏ କରିନେବା। ତ ମୁଁ ଗୋଟି ଗୋଟି କରି ମାଛକୁ ଏଠି ଆଡ଼୍ କରିନେଉଛି ଆଉ କଡ଼ାରେ ଯେତିକି ମାଛ ଧରିବ ସେତିକି ମାଛ ହିଁ ଏଠି ଆଡ଼୍ କରୁଛି। ଅଧିକ ଆଦୌ ଆଡ଼୍ କରିବେନି, ଯାହାଫଳରେ ମାଛଟି ଆପଣଙ୍କର ଭଲ ଭାବରେ ଫ୍ରାଏ ହୋଇପାରିବନି। ତ ଏଠି ଦେଖିପାରୁଥିବେ, ଗ୍ୟାସ୍କୁ ଲୋ ଫ୍ଲେମ୍ ରଖି ମୁଁ ଭଲ ଭାବରେ ଏଠି ମାଛକୁ ଫ୍ରାଏ କରିନେଲି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏମିତି ସମାନ ପ୍ରୋସେସ୍ରେ ଆମେ ସବୁତିକ ମାଛକୁ ଫ୍ରାଏ କରିନେବା। ତ ତାପରେ ଦେଖିବା ବାକି ପ୍ରୋସେସ୍।
ବାବା, ରହନି। କ'ଣ ବୋଉ ଖାଉ 6 ପିସ୍।
ଅଛି ଏଇ ରୁମରେ।
ତ ଏଇଠି ଆମର ସମସ୍ତ ମାଛ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ତ ଏଇଠି ଦେଖିପାରୁଥିବେ, ମାଛ ଗୁଡ଼ିକ ଆମର ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି ଆଉ ବହୁତ ଭଲ ଭାବରେ ଫ୍ରାଏ ହେଇସାରିଛି। ତ ଏବେ ଆମେ ମାଛକୁ ସାଇଡ଼୍ କରିନେବା ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ସେମ୍ ପ୍ୟାନ୍ର ବଳକା ତେଲରେ ଆମେ ଆଡ଼୍ କରିନେବା ଗୋଟେ ଚାମଚ ଜିରା। ତ ଜିରା ଆମର ଭଲ ଭାବରେ ଫୁଟିଯିବା ମାତ୍ରେ ଆମେ ଆଡ଼୍ କରିନେବା ଗୋଟେ ଶୁଖା ଲଙ୍କା ଓ ତା ସହିତ ପୂର୍ବରୁ କାଟି ରଖିଥିବା ପିଆଜକୁ। ତ ଏଠି ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ତ ପିଆଜ ଆମର ହାଲକା ବ୍ରାଉନ୍ କଲର୍ ଆସିବା ମାତ୍ରେ ଆମେ ଏଥିରେ ଆଡ଼୍ କରିନେବା ଗୋଟେ ଚାମଚ ପଞ୍ଚଫୁଟଣ। ଏଇଠି ପଞ୍ଚଫୁଟଣ ଆମର ଭଲ ଭାବରେ ଫୁଟିଯିବା ମାତ୍ରେ ଆମେ ଆଡ଼୍ କରିନେବା ପୂର୍ବରୁ କାଟି ରଖିଥିବା ଟମାଟୋକୁ। ତ ଟମାଟୋକୁ ମୁଁ ଏଠି ଛୋଟ ଛୋଟ ପିସ୍ରେ କାଟିଛି।
ହାତରେ ଏମିତି ଏମିତି କରିକି ପକାନ୍ତି, ପକା ଚାରିଆଡ଼େ। ହଁ।
ଟମାଟୋକୁ ଦେଇସାରି ଆମେ ହାଲକା ଚଲେଇ ନେବା ଆଉ ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ। ତ ଧ୍ୟାନ ରଖିବେ, ଯେହେତୁ ଆମେ ମାଛରେ ମଧ୍ୟ ଲୁଣ ଆଡ଼୍ କରିଛେ, ସେଇ ହିସାବରେ ଏଠି ମସଲାରେ ଲୁଣ ଆଉ ହଳଦୀ ଆଡ଼୍ କରିବେ। ତ ଏଠି ଲୁଣ ଆଡ଼୍ କରିସାରିଲା ପରେ ଦେଖିପାରୁଥିବେ, ପିଆଜ ଆଉ ଟମାଟୋ ଆମର ଜଲ୍ଦି ସଫ୍ଟ ହେଇସାରିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା 3 ଚାମଚ ଦହି। ତ ଏଇଠି ଦହି ଦେବା ଦ୍ୱାରା ମାଛର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଆପଣମାନେ ନିଶ୍ଚିତ ଭାବେ ଥରେ ଏଇ ପ୍ରୋସେସକୁ ଟ୍ରାଏ କରନ୍ତୁ। ତ ଏଇଠି ଧ୍ୟାନ ରଖିବେ, ଆପଣମାନେ ଦହି ଦେଲାବେଳେ ଗ୍ୟାସକୁ ଲୋ ଫ୍ଲେମ୍ ହିଁ କରିବେ, ନଚେତ ଆପଣଙ୍କ ଦହିଟି ଜଲ୍ଦି ଛିଡ଼ିଯିବାର ସମ୍ଭାବନା ଥାଏ। ତ ଏଇଠି ଗ୍ୟାସକୁ ମୁଁ ଲୋ ଫ୍ଲେମ୍ରେ ହିଁ ରଖିଛି। ତ ଏବେ ଦେଖିପାରୁଥିବେ, ମସଲା ଆଉ ଦହି ଆମର ଭଲ ଭାବରେ ମିକ୍ସ ହେଇସାରିଲାଣି।
ବାବା, ମୁଁ ମାଛ ଛାଡ଼ିବି।
ଏବେ ମାଛରେ ଯେତିକି ଗ୍ରେଭି ଆବଶ୍ୟକ, ଆମେ ସେଇ ହିସାବରେ ଏଠି ପାଣିକୁ ଆଡ଼୍ କରିବା। ତ ପାଣି ଦେଇସାରିଲା ପରେ ମସଲା ଆମର ଭଲ ଭାବରେ ଏଠି ଫୁଟିଗଲାଣି।
ତ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟିବାକୁ ଛାଡ଼ିବା। ତ ଏସବୁ ଆମର ଭଲ ଭାବରେ ଫୁଟିଯିବା ମାତ୍ରେ ଆମେ ଆଡ଼୍ କରିନେବା ପୂର୍ବରୁ ଫ୍ରାଏ କରି ରଖିଥିବା ମାଛକୁ। ତ ଏଠି ଦେଖିପାରୁଥିବେ, ମୁଁ ସମସ୍ତ ମାଛକୁ ଆଡ଼୍ କରିନେଲି।
ମୁଣ୍ଡଟା ଉପରକୁ ଟିକେ ଦେଖେଇ ପକେଇଲାନି। ହଉ, ଥାଉ ଥାଉ।
ମାଛକୁ ଦେଇସାରି ମଧ୍ୟ ଆମେ 3ରୁ 4 ମିନିଟ୍ ପାଇଁ ଭଲ ଭାବରେ ଫୁଟିବା ପାଇଁ ଦେବା।
ଲଙ୍କା ପକେଇଦେ, ଲଙ୍କା ଟିକେ ଇଏ ହବ, ଓହ୍ଲେଇଲା ବେଳକୁ ପୁରା ଆମର।
ତ 3ରୁ 4 ମିନିଟ୍ ପରେ ଆମେ ଏବେ ଆଡ଼୍ କରିନେବା ପୂର୍ବରୁ କାଟି ରଖିଥିବା କଞ୍ଚା ଲଙ୍କାକୁ ଏବଂ କଞ୍ଚା ଲଙ୍କାକୁ ଦେଇସାରି 2ରୁ 3 ମିନିଟ୍ ପାଇଁ ଆଉ ଥରେ ଢାଙ୍କୁଣୀକୁ ଘୋଡ଼େଇ ଦେବା ଆଉ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବା। ତ 2ରୁ 3 ମିନିଟ୍ ପରେ ଏଇଠି ଦେଖିପାରୁଥିବେ, ମାଛ ତରକାରୀର କଲର୍ ଆଉ ଟେକ୍ସଚର୍ କେତେ ସୁନ୍ଦର ଆସିଛି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା ପୂର୍ବରୁ କାଟି ରଖିଥିବା ଧନିଆ ପତ୍ରକୁ। ତ ଧନିଆ ପତ୍ର ଦେବା ଦ୍ୱାରା ମାଛର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ ଆଉ ସ୍ମେଲ୍ ବି। ତ ଶେଷରେ ଆମେ ଆଡ଼୍ କରିନେବା ଗୋଟେ ଚାମଚ କଞ୍ଚା ସୋରିଷ ତେଲ। ତ ଏବେ ତରକାରୀର ଲୁକ୍ ଦେଖନ୍ତୁ। ଫାଇନାଲି ଆମର ରେଡ଼ି ହେଇଯାଇଛି ଇଲିଶି ମାଛର ଦହିଦିଆ ବେସର। ତ ଆପଣମାନଙ୍କୁ ଆଜିର ରେସିପିଟି କେମିତି ଲାଗିଲା? ଆଶା କରୁଛି ରେସିପିଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ରେସିପିଟି ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନିଶ୍ଚିତ ଭାବେ ଭିଜିଟ୍ କରନ୍ତୁ ଆଉ ଡେଲି ଡେଲି ଏଇଭଳି ନୂଆ ନୂଆ ଭିଡ଼ିଓର ମଜା ନିଅନ୍ତୁ। ତ ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ଫ୍ରେଶ୍ ରେସିପି ବାଲା ବ୍ଲଗ୍ରେ।
ଭୋକ ତ ପ୍ରବଳ ହେଲାଣି, ମୁଣ୍ଡ ବିନ୍ଧିଗଲାଣି ଭୋକରେ।
ସେ ପର୍ଯ୍ୟନ୍ତ ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।